ନଜର ଥିଲା, କିନ୍ତୁ ଯୋଉ ଚର୍ଚ୍ଚିତ ଆସନ, କିଛି ପୁରୁଣା ମୁହଁ, କିଛି ଯୁବ ଚେହେରା, କିଛି ମହିଳା ଚେହେରାଙ୍କୁ ଦଳ ଏଥର ସାମ୍ନା କରିଛି। ସେହିପରି ଆମେ ଲୋକସଭା କଥା ଦେଖିବା। ବ୍ରହ୍ମପୁରରେ ଗୋଟେ କଡ଼ା ଟକ୍କର ହେବ। ଏଇଥିପାଇଁ ଟକ୍କର ହେବ, ଭୃଗୁ ବକ୍ସିପାତ୍ର ବନାମ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ଏବଂ ସେଠି ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି, କାହିଁକିନା ଉଭୟ ହେଉଛନ୍ତି ଅନୁଭବୀ ନେତା ଏବଂ ସଂଗଠନ ବେଶ ସୁଦୃଢ଼। ଭୃଗୁ ବକ୍ସିପାତ୍ର ଗତ ଥର ଲୋକସଭା ନିର୍ବାଚନ ଜିତିଥିଲେ, ହାରି ଯାଇଥିଲେ। ବିଜେପି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ ଏବଂ ଏଥର ଦେଖିବା କି ଆଜି ବିଜୁ ଜନତା ଦଳରେ ସାମିଲ ହଉ ହଉ ତାଙ୍କୁ ଟିକେଟ ମିଳିଯାଇଛି। ବ୍ରହ୍ମପୁର ବିଜେଡି ଟିକେଟରେ ଲଢ଼ିବେ ଭୃଗୁ ବକ୍ସିପାତ୍ର। 23 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ସହିତ ଥିଲେ, ଗତଥର ଲୋକସଭା ନିର୍ବାଚନ ହାରିଥିଲେ। ଏଥର ଦଳ ତାଙ୍କୁ ବିଜେଡି ଦେଖିବାକୁ ସାମିଲ ହୋଇଛନ୍ତି ଏବଂ ଦଳ ତାଙ୍କୁ ଟିକେଟ ଦେଇଛି। ତାଙ୍କର ଫାଇଟ୍ କାହା ସହିତ ହେବ ନା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ହେବ। ପ୍ରଦୀପ ପାଣିଗ୍ରାହୀ ଯିଏକି ଦୃଢ଼ ସଂଗଠକ ଏବଂ ତାଙ୍କର ବେଶ ଦବଦବା ରହିଛି ବ୍ରହ୍ମପୁରରେ, ଗଞ୍ଜାମରେ, ତ ତାଙ୍କ ସହିତ କଡ଼ା ଫାଇଟ୍ ହେବ। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯେମିତି ଆପଣ ଦେଖନ୍ତୁ ସୁରେନ୍ଦ୍ର ସିଂ ଭୋଇ, ଆପଣ ଜାଣନ୍ତି ସୁରେନ୍ଦ୍ର ସିଂ ଭୋଇଙ୍କୁ ମଧ୍ୟ ବଲାଙ୍ଗୀର ପାଇଁ ଟିକେଟ ମିଳିଛି ଏବଂ ୟାର ଭିତରେ ଗୋଟେ କଡ଼ା ଫାଇଟ୍ ମଧ୍ୟ ସେଠି ଦେଖିବାକୁ ମିଳିବ। ନଳିନୀ ପାତ୍ର ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ପୁରା ବିଜେଡିର ଯୋଉ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଆପଣ କେମିତି ଆନାଲିସିସ୍ କରିବେ? ଆମେ ଦେଖୁଛୁ କିଛି ପୁରୁଣାଙ୍କୁ ରିପିଟ୍ କରାଯାଉଛି, କିଛି ଯୁବ ଚେହେରାଙ୍କୁ ରିପିଟ୍ କରାଯାଉଛି ଏବଂ କିଛି ନୂଆକୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି। ପୁରା ବିଧାନସଭା ପ୍ରାର୍ଥୀ ତାଲିକାକୁ ଆପଣ କେମିତି ଦେଖନ୍ତୁ? ତାପରେ ଆମେ ଲୋକସଭାକୁ ଯିବା।
ବିଧାନସଭାରେ ଦେଖନ୍ତୁ, ସାଧାରଣତଃ ଯେକୌଣସି ରାଜନୈତିକ ଦଳ ସେମାନେ କିଛି କ୍ରାଇଟେରିଆ ସେମାନେ ସ୍ଥିର କରିଥାନ୍ତି ପ୍ରାର୍ଥୀ ସିଲେକ୍ସନ୍ କରିବାରେ। ତା ଭିତରୁ ଗୋଟେ ପ୍ରାଥମିକ କ୍ରାଇଟେରିଆ ହେଉଛି ସେ ୱିନେବିଲିଟି। ଗୋଟେ ଜିନିଷ ହେଉଛି ସେମାନଙ୍କର ଯେଉଁ ପ୍ରାର୍ଥୀ ହେଉଛି, ସେ ପ୍ରାର୍ଥୀର ଯେଉଁ ଆଇଡେଣ୍ଟିଟି ଅଛି, ସେମାନଙ୍କ ସିଭି ବାୟୋ ଯାହା ରହୁଛି, ସୋ ସେମାନଙ୍କର ୱିନେବିଲିଟି ଫ୍ୟାକ୍ଟର କ'ଣ, ସେ ପ୍ରାର୍ଥୀଙ୍କର ପରିଚୟଟା ପ୍ରାଥମିକତା ନେଇଥାଏ। ପରିଚୟ ପରେ ସେମାନଙ୍କର ଜିତିବାର ସମ୍ଭାବନା କେତେ ଅଛି, ଏଇଟାକୁ ପ୍ରମୁଖତା ହିସାବରେ ନେଇଥାଏ। ତୃତୀୟ କଥା ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ଯେକୌଣସି ରାଜନୈତିକ ଦଳ ଭିତରେ, ସିଏ ହେଉଛି ତାର ଫ୍ଲୋର ମ୍ୟାନେଜମେଣ୍ଟ। ଯେଉଁ ପ୍ରାର୍ଥୀଟା ଟିକଟ ଦିଆଯିବ, ସିଏ କେମିତି ବିରୋଧୀକୁ ଚିଟପଟାଙ୍ଗ କରିବ, କେମିତି ପରାଜିତ କରିବ, ସେମାନଙ୍କ ସବୁ ଷ୍ଟ୍ରାଟେଜିକୁ ସେ ଫେଲ୍ କରିବ, ତା ସହିତ ନିଜକୁ ପ୍ରପେଲ କରିକି ବିଜୟୀ ହେବ। କାହିଁକିନା ନିର୍ବାଚନରେ ଗୋଟିଏ ଭୋଟରେ ଯଦି ହାରିବା ବି ହାରିବା, ଗୋଟିଏ ଭୋଟରେ ଜିତିବା ବି ଜିତ ହାରକୁ ସେମାନେ ନିର୍ଦ୍ଧାରଣ କରିଥାଏ। ସୋ ସେଥିପାଇଁ ଯେଉଁ ଏଇ ତିନୋଟି ପ୍ରମୁଖ ଫ୍ୟାକ୍ଟରକୁ ନେଇକି ଯେକୌଣସି ରାଜନୈତିକ ଦଳ ନିଜର ପ୍ରାର୍ଥୀ ମନୋନୟନ କରିଥାନ୍ତି। କିନ୍ତୁ ଯେଉଁ ବିଧାନସଭାରେ ଓଡ଼ିଶାର ପରିସ୍ଥିତି ଯାହା, ଓଡ଼ିଶାର ପରିସ୍ଥିତି ମୁଁ ଯାହା କହିଲି, କଂଗ୍ରେସ ପାର୍ଟି ଯେଉଁ ଦଳ କି ଦୁଇଟା ଦଳ ଭିତରେ ସେ ତା ଭୋଟରକୁ ସେଇ ଭୋଟରମାନେ ବିଶେଷ କରି ପ୍ରଭାବିତ କରିଥାନ୍ତି, ଭୋଟ ନିର୍ଣ୍ଣାୟକ ହୋଇଥାନ୍ତି ବିଭିନ୍ନ ଜାଗାରେ। ଯେତେବେଳେ ତ୍ରିମୁଖୀ ହୁଏ, ଦ୍ୱିମୁଖୀ ସମ୍ଭାବନା ରହିଛି, କିନ୍ତୁ ତ୍ରିମୁଖୀ ଅଟୋମେଟିକ୍ ହେଇଯାଏ ଓଡ଼ିଶାରେ ଯେଉଁ ବିଧାନସଭା ଗୁଡ଼ିକରେ। ତ୍ରିମୁଖୀ ପ୍ରତିଯୋଗିତାରେ କଂଗ୍ରେସ ଦଳ ଯେଉଁ ଦଳ ରହିଛି, ସିଏ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ।
ବର୍ତ୍ତମାନ ସମୟରେ ଆମଦାନୀ ନେତାଙ୍କୁ ଅଧିକ ଫୋକସ୍ କରାଯାଉଛି, ଯେଉଁମାନେ ଅନ୍ୟ ଦଳରୁ ଯାଇ ସାମିଲ ହେଉଛନ୍ତି ବିଜେଡିରେ କଥା କୁହନ୍ତୁ, ବିଜେପିରେ, ବର୍ତ୍ତମାନ ସମୟରେ ତାଙ୍କୁ ଫୋକସ୍ କରାଯାଉଛି କି, ଅଗ୍ରାଧିକାର ଦିଆଯାଉଛି କି ଆମଦାନୀ ନେତାକୁ?
ଏଇଥିରେ ରାଜନୀତିରେ କୌଣସି ଆମଦାନୀ ନେତା ନୁହଁ, ଏମାନେ ସବୁବେଳେ ରାଜଧାନୀରେ ଗୋଟିଏ ଜିନିଷ ମୁଁ ଯାହା କହିଲି କ୍ରାଇଟେରିଆ ୱିନେବିଲିଟି। ସେମାନେ ଦେଖିଲେ ଯେଉଁ ଏଇ ଜାଗାରେ ମୋତେ ଆମର କିଏ ଆମଦାନୀ ଯେଉଁ ହେଉଛନ୍ତି, ଆମଦାନୀ କାହିଁକି କରାଯାଉଛନ୍ତି, ସେଇଠି ନିଡ୍ କ'ଣ ରହିଛି, କ'ଣ ଆବଶ୍ୟକତା ପଡ଼ିଲା ଜଣକୁ ଆବଶ୍ୟକତା। ସୋ ଯେଉଁ ଷ୍ଟ୍ରାଟେଜି ଏମାନେ ତିଆରି କରୁଛନ୍ତି, ସେଇଠି କୌଣସି ନା କୌଣସି ଜାଗାରେ ଏମାନଙ୍କର ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ଫିଟ୍ ବସୁନାହାନ୍ତି। ସୋ ସେଇଥିପାଇଁ ସେମାନେ କ'ଣ କଲେ, ବ୍ରହ୍ମପୁରରେ ଦେଖନ୍ତୁ, ବ୍ରହ୍ମପୁରରେ ସେଇଭଳିଆ ଏମାନେ ଗୋଟେ ତିଆରି କରିଥିଲେ, ତିଆରି କଲା ପରେ ବି ସେଟା ଫିଟ୍ ବସିଲାନି, ଯଦ୍ୱାରା କି ସେମାନେ ଗୋଟେ ଚ୍ୟାଲେଞ୍ଜକୁ କଣ୍ଟାରେ କଣ୍ଟାରେ ବାହାର କରିବା, କଣ୍ଟାକୁ କଣ୍ଟାରେ ବାହାର କରିବା, କାହିଁକି ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି, ଗୋଟେ ବ୍ରହ୍ମପୁର ଆସନଟା ରିସ୍କ ଫ୍ୟାକ୍ଟର ହେଇଯାଇଥିଲା। ଯେମିତିକି ଆପଣଙ୍କର ସେ ଦେଖିଲେ ଅନ୍ୟ ଜାଗାରେ ବି ସେଇଭଳିଆ ପରିସ୍ଥିତି ହେଇଛି।
ଅର୍ଥାତ୍ ଆପଣ କହୁଛନ୍ତି ବ୍ରହ୍ମପୁର ପାଇଁ କୌଣସି ରିସ୍କ ନେଇନି ବିଜୁ ଜନତା ଦଳ। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯେହେତୁ ବିକ୍ରମ ପଣ୍ଡା ଗୋପାଳପୁର ଏଥର ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଉପରେ ବିଜୁ ଜନତା ଦଳ ଭରସା କରିଛି ଏବଂ ତାଙ୍କୁ ଟିକେଟ ଦେଇଛି। ମୁଁ ଫେରୁଛି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୀତ ବେଉରିଆ, ଆପଣଙ୍କୁ ସ୍ୱାଗତ। ପୁରା ବିଧାନସଭାର ଯୋଉ ପ୍ରାର୍ଥୀ ତାଲିକା ଆସିଛି ବିଜେଡିର ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାକୁ ଆପଣଙ୍କର ଆନାଲିସିସ୍ କ'ଣ କହୁଛି? ଏଥର ବ୍ୟାଟେଲ ଗୋଟେ ଜୋରଦାର ହେବ କି? ବିଶେଷ କରିକି ଆମେ ଟିକେ ଫୋକସ୍ କରିବା ଭୁବନେଶ୍ୱର ଉତ୍ତର ଉପରେ ଏବଂ ଏକାମ୍ର ଉପରେ। ସୁଶାନ୍ତ କୁମାର ରାଉତଙ୍କୁ ଦଳ ପୁଣି ଭରସା କରିଛି, ଟିକେଟ ଦେଇଛି ଏକାମ୍ରରୁ। ଅଶୋକ ପଣ୍ଡାଙ୍କୁ ଅନେକ ଦେଖିବା କି ଚର୍ଚ୍ଚା ଲାଗି ରହିଥିଲା, ହୁଏତ ପ୍ରାର୍ଥୀ ଏଥର ବଦଳା ଯାଇପାରେ, ପୁଣି କିନ୍ତୁ ଅଶୋକ ପଣ୍ଡାଙ୍କ ଉପରେ ଭରସା କରିଛି ଦଳ। ତା ସହିତ ଆପଣ ଦେଖନ୍ତୁ, ମଧ୍ୟ ପାଇଁ କିନ୍ତୁ ଅଙ୍କ ଛିଡ଼ି ପାରିନି, କୌଣସି ନାଁ ଘୋଷଣା ହୋଇନି। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ ବରିଷ୍ଠ ସାମ୍ବାଦିକ ଭାବରେ?
ତେବେ ଯେଭଳି ଭାବରେ ସୁଶାନ୍ତ କୁମାର ରାଉତ ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ହୋଇଛନ୍ତି, ପୁଣି ଥରେ ବିଜୁ ଜନତା ଦଳ ତାଙ୍କୁ ରିପିଟ୍ କରିଛି, ବିଜେଡି ତାଙ୍କ ଉପରେ ଭରସା କରିଛି। ସୁଶାନ୍ତ ରାଉତ ହୋଇଛନ୍ତି ଭୁବନେଶ୍ୱର ଉତ୍ତର ପାଇଁ ବିଜେଡି ପ୍ରାର୍ଥୀ। ସେହିପରି ଏକାମ୍ର ପାଇଁ ସମସ୍ତଙ୍କ ନଜର ଥିଲା ଏବଂ ଅନେକ ନେତା ମଧ୍ୟ ଶକ୍ତି ପ୍ରଦର୍ଶନ କରୁଥିଲେ ଏବଂ ଅଶୋକ ପଣ୍ଡା ହୁଏତ ପ୍ରାର୍ଥୀ ହେବେ କି ନାହିଁ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏକାମ୍ର ପାଇଁ ବିଜୁ ଜନତା ଦଳ ପୁଣି ଭରସା କରିଛି ଅଶୋକ ପଣ୍ଡାଙ୍କ ଉପରେ। ଦଳ ପୁଣି ତାକୁ ଦେଖିବା କି ଟିକେଟ ଦେଇଛି, ମଇଦାନକୁ ଏଥର ଓହ୍ଲାଇବେ, କିନ୍ତୁ ମଧ୍ୟ ପାଇଁ ଅଙ୍କ ଛିଡ଼ି ନାହିଁ, କାହିଁକି ନା ଯେତେବେଳେ ମଧ୍ୟ ପାଇଁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତ ଝାରସୁଗୁଡ଼ାରେ ମଧ୍ୟ ନିର୍ବାଚନୀ ମାହୋଲ ସରଗରମ। ଏହାର ଭିତରେ ଦୀପାଳି ଦାସଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଆମ ସହିତ ଜିତେନ୍ଦ୍ର ଦେବତା ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୁଣି ଦେଖିବା କି ରିପିଟ୍ କରିଛି ଦୀପାଳିଙ୍କୁ ବିଜୁ ଜନତା ଦଳ, କେମିତି ଆପଣ ଦେଖୁଛନ୍ତି, ପୁରା ମାହୋଲ କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ତ ଅଳକା ନନ୍ଦଙ୍କ ପାଖରେ ଆପଣ ଅଛନ୍ତି, ତ ବର୍ତ୍ତମାନ ମାହୋଲ କେମିତି ରହିଛି ଏବଂ ଦଳୀୟ ଟିକେଟ ମିଳିବା ପରେ କଣ ତାଙ୍କର ପ୍ରତିକ୍ରିୟା ରହିଛି?
ସବୁବେଳେ ମୋତେ କହୁଛନ୍ତି ଯେ ମ୍ୟାଡ଼ାମ, ଆପଣ ଆପଣମାନଙ୍କୁ ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ନିଶ୍ଚିତ ଭାବରେ ବହୁତ ସୁନ୍ଦର।
ତ ଝାରସୁଗୁଡ଼ାରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଆପଣ ଦେଖନ୍ତୁ, ଝାରସୁଗୁଡ଼ାରୁ ଦୀପାଳି ଦାସଙ୍କୁ ଦଳ ଭରସା କରିଛି। ଅଳକା ମହାନ୍ତି ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି, ପୁଣି ତାଙ୍କୁ ଦଳ ରିପିଟ୍ କରିଛି। ଯେତେବେଳେ ଆମେ ଦେଖିଲୁ ଉପନିର୍ବାଚନରେ କିଭଳି ଭାବରେ ବିପୁଳ ଭୋଟରେ ଅଳକା ମହାନ୍ତି ବିଜୟ ହାସଲ କରିଥିଲେ, ବିଜୁ ଜନତା ଦଳ ତାଙ୍କୁ ଭରସା କରିଥିଲା। ସେହିପରି ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ଉପରେ ପୁଣି ଥରେ ବିଜୁ ଜନତା ଦଳ ଭରସା କରିଛି ଏବଂ ଦଳ ତାଙ୍କୁ ଟିକେଟ ଦେଇଛି। ଚର୍ଚ୍ଚିତ ଆସନ ବ୍ରଜରାଜନଗର, ଝାରସୁଗୁଡ଼ା, ଏଠି ମଧ୍ୟ ଗୋଟେ କଡ଼ା ଫାଇଟ୍ ହୋଇପାରେ, ବ୍ୟାଟେଲ ମଧ୍ୟ ଗୋଟେ ଜୋରଦାର ଦେଖିବାକୁ ମିଳିପାରେ। ସେ କ୍ଷେତ୍ରରେ ଅଳକା ମହାନ୍ତିଙ୍କୁ ବ୍ରଜରାଜନଗରରୁ ଦଳ ପୁଣି ଥରେ ଭରସା କରିଛି, ଟିକେଟ ଦେଇଛି। ସେହିପରି ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ଆପଣ ଜାଣନ୍ତି ନଳିନୀକାନ୍ତ ପ୍ରଧାନ, ତାଙ୍କୁ ମଧ୍ୟ ଦଳ ଭରସା କରିଛି। ତଲସରାରୁ ପ୍ରାର୍ଥୀ ହେବେ ବିଜୟ ଟପୋ। ସୁନ୍ଦରଗଡ଼ରୁ ଯୋଗେଶ ସିଂ, ଯୋଗେଶ ସିଂ ଆପଣ ଜାଣନ୍ତି, ଦେଖିବେ କି ଗତ ନିର୍ବାଚନ ସମୟରେ ସେ ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଗତଥର ନିର୍ବାଚନରେ ପରାଜୟ ବରଣ କରିଥିଲେ, ଏ କ୍ଷେତ୍ରରେ ପୁଣି ଦଳ ତାଙ୍କ ଉପରେ ଭରସା କରିଛି, ଯୋଗେଶ ସିଂଙ୍କୁ ଟିକେଟ ଦେଇଛି। ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଛି। କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା, ତାପରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ଶୁଣିବା, କିନ୍ତୁ ଝାରସୁଗୁଡ଼ାରେ ଦେଖିବା କି ଯେତେବେଳେ ନାଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ, ଯାହାକୁ ନେଇକି ନିର୍ବାଚନୀ ମାହୋଲ ମଧ୍ୟ ବେଶ ସରଗରମ ହୋଇଛି। ଜିତେନ୍ଦ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆପଣ କେମିତି ଦେଖୁଛନ୍ତି, ପୁରା ମାହୋଲ କେମିତି ରହିଛି? ଜିତେନ୍ଦ୍ର, ଆପଣ ମତେ ଶୁଣିପାରୁଛନ୍ତି? ତ ଜିତେନ୍ଦ୍ରଙ୍କ ପାଖକୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ଜିତେନ୍ଦ୍ର ନିଶ୍ଚିତ ଭାବରେ ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ଦଳ ଏଥର ଭରସା କରିଛି, ବିଜୁ ଜନତା ଦଳ ପୁଣି ଥରେ ତାଙ୍କୁ ଟିକେଟ ଦେଇଛି। ଅଳକା ମହାନ୍ତି ଆପଣ ଜାଣିଛନ୍ତି କିଶୋର ମହାନ୍ତିଙ୍କ ପତ୍ନୀ ଏବଂ ଯେତେବେଳେ ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ ଏବଂ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ମହିଳା ଚେହେରା, ତା ସହିତ ଦଳ ତାଙ୍କ ଉପରେ ଭରସା କରି ପୁଣି ଥରେ ଟିକେଟ ଦେଇଛି। ଏଠି ମଧ୍ୟ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ। ବ୍ରଜରାଜନଗର ଏବଂ ଝାରସୁଗୁଡ଼ା କଥା କୁହନ୍ତୁ, ସେହିପରି ଆପଣ ଜଗତସିଂହପୁର କଥା କହିବା, ଜଗତସିଂହପୁର ଅନେକ ଦେଖିବାକୁ ଆଶାୟୀ ଥିଲେ, ସବୁ ଚର୍ଚ୍ଚାର ଅବସାନ ଘଟାଇ ସବୁ କଳ୍ପନା।
ମୁଁ ଏବେ ଅଛି ଅଳକା ମହାନ୍ତିଙ୍କ ଘରେ ଏବଂ ତାଙ୍କୁ ବ୍ରଜରାଜ ନଗର ବିଧାନସଭା କ୍ଷେତ୍ରରୁ ତାଙ୍କୁ ଆଜି ଟିକେଟ ମିଳିଛି। ଗୋଟେ ପ୍ରକାରର ତାଙ୍କ ପ୍ରଥମ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18କୁ ଏବଂ ଅଭିନନ୍ଦନ। କଣ କହିବେ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କଣ କହିବେ?
ଧନ୍ୟବାଦ। ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି। ଆଉ ତାଙ୍କର ଏଇ ଯେଉଁ ଭରସା କରିଛନ୍ତି, ନିଶ୍ଚିତ ଭାବରେ ଆମର ବ୍ରଜରାଜନଗର ଅଧିବାସୀମାନେ ମୋତେ ସେଥିରେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ତ ଯଦି ମ୍ୟାଡାମ ଗୋଟେ କଥା କହିବା, ଯେହେତୁ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ଆପଣ ପ୍ରାର୍ଥୀ ହୋଇଥିଲେ ଏବଂ ବହୁତ ମାର୍ଜିନରେ ଆପଣ ବାଜିମାତ କରିଥିଲେ, ତ ଏଇ ଯୋଉ ନିର୍ବାଚନ ଆସୁଛି, ଏଇ ନିର୍ବାଚନ କିଛି ଅଲଗା କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଅଲଗା ଆଉ କ'ଣ?